ତ ଭାବୁଛି ଆଜି ସେଇଟାକୁ ଛାଣି ନେବି। ଆଉ ଏଇଠି ମୁଁ ଯେଉଁ କୁରକୁରି ଆଣିଥିଲି, ସେଇଟା ପୁରା ଖରାପ ଅଛି। ଆଜି ମାର୍କେଟରେ ଖାଲି ଭାଙ୍ଗି ଭାଙ୍ଗି ବହୁତ ତା ଭିତରୁ ବାହାର କଲି, କଳା କଳା ପୋକ ଖାଲି ତା ଦେହରେ ଥିଲା। ତ ସେଇଟା ଖୋଲା ରଖୁଛନ୍ତି ସେମାନେ ବସ୍ତା, ତ ସେଥିପାଇଁ ପବନ ବାଜିକି ବୋଧେ ହେଇଯାଇଛି। କିନ୍ତୁ ମୋତେ ଆଉ ଭଲ ଲାଗିଲାନି ଖାଇବା ପାଇଁ ବି, ଅସନା ଲାଗୁଛି। ତ ସବୁ ଖାଲି କଣା କଣା ହେଇଯାଇଛି, ପୋକ ସବୁ ତା ଭିତରେ ପୁରା କଣା କରିଦେଇଛନ୍ତି, ଜଣାପଡ଼ୁନି ଏମିତି, କିନ୍ତୁ କଳା କଳା ପୋକ ଖାଲି ତା ଦେହରେ। ବହୁତ ପୋକ ସେଦିନ ବାହାର କରିଥିଲି, ତ ଆଉ ତାକୁ ମୁଁ ରଖିଦେଇଛି। ଆଜି ଫେରେଇ ଦେବି। ଫେରେଇକି ସେ ଦେଖିବି କ'ଣ କହୁଛି, ଦୋକାନୀ ନେବ କି ନାହିଁ କି କ'ଣ କରିବ। ନେଇକି ଗଲା ପରେ ଯାଇ ସେଇଠି ତାକୁ ଦେଖିବି କ'ଣ କରୁଛି। ଯଦି ସେ ନେଇଯାଏ, ତାହେଲେ ସେଇ ପଇସାରେ ମୁଁ ମକା ନେଇ ଆସିବି, ମକା ଚିପ୍ ନେଇ ଆସିବି ଆଉ ଏଇଟାକୁ ରିଟର୍ଣ୍ଣ କରିଦେବି। ତ ଆଜି ଏଇଟା ମୁଁ ଭାଜିକି ରଖିଛି ପୁର। ତ ମୁଁ ଆଜି ଗୁଜିଆ ବନେଇବି। ଆଉ କିଛି ମୁଁ ଏଥିରେ ଆଡ଼୍ କରିବି, କିନ୍ତୁ ମୁଁ ଖାଲି ଏଠି ନଡ଼ିଆ ଚିନି ଯେଉଁଟା ଭାଜିକି ରଖିଛି ସେଇଟା, ଆଉ ଏଠି ପନିର ରଖିଛି ରାତିରେ କୋବି ପନିର କରିବା ପାଇଁକି। ଏଇସବୁର ଭିଡ଼ିଓ କାଲି ଆପଣମାନଙ୍କୁ ହିଁ ପକେଇବି, ଏତେ ତ ଲଙ୍ଗ୍ ଭିଡ଼ିଓ ମୁଁ ପକାଏନି। ତ ଆଜିର ଭିଡ଼ିଓ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ମୁଁ ସେଠି ସବୁ ଗଛରେ ସବୁ ପାଣି ଦେଇଦେଇଛି। ଏବେ 4ଟା ବାଜିଗଲାଣି, 4ଟାରେ, ସରି, 4ଟାରେ ପୁପୁଲକୁ ଛାଡ଼ିଲା ପରେ ଏବେ ହେଇଗଲାଣି 5ଟା ହେଇଗଲାଣି। ତ 5ଟାରେ ମୁଁ ଏଇଠି ସବୁ କାମ ସରିଲା ପରେ ମୁଁ ଏଇଠି ଯେଉଁ ପା ପୋଛା ବନାଉଥିଲି, ସେଇଟା ଆପଣମାନଙ୍କୁ କହିଥିଲି। ତ ଲାଷ୍ଟ ମୋର ଆଉ ଏଇ ଗୋଟେ ଲାଇନ୍ ଅଛି। ତ ଏଇଟା ଟିକେ ମୋତେ ଟାଇମ୍ ଲାଗିଲା ବନେଇବା ପାଇଁକି, ଘଣ୍ଟେ ଘଣ୍ଟେ ମୁଁ ବନେଇଦିଏ। ଏଇଟା ମୋତେ ଟାଇମ୍ ଲାଗିଲା, ଯେହେତୁ ଏମିତି ଏମିତି ବନେଇବା ପାଇଁ ପଡ଼ିଲା, ତ ଟିକେ ଟାଇମ୍ ଲାଗିଲା। କିନ୍ତୁ ଏମିତି ଯଦି ରାଉଣ୍ଡ ରାଉଣ୍ଡ ବନେଇଦେବେ, ତ ସେଇଟା ମୁଁ ଆଗରୁ ରାଉଣ୍ଡ ରାଉଣ୍ଡ ଗୋଟେ କଲର୍ ଗୋଟେ ରାଉଣ୍ଡ ଏମିତି, ଆଉ ଗୋଟେ କଲର୍ ଆଉ ଗୋଟେ ରାଉଣ୍ଡ ଏମିତି କଲା ପରେ ସେଇଟା ଟିକେ ବହୁତ ଜଲ୍ଦି ସରିଯାଇଥିଲା। କିନ୍ତୁ ଏଇଟା ଟିକେ ଟାଇମ୍ ଲାଗିଲା, ଏମିତି ଟିକେ ସେପ୍ର ବନେଇଲା ବେଳକୁ ଟାଇମ୍ ଲାଗିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକି। ତ ମୁଁ ଏଇଟା ଯାହା ଅଛି ଏବେ ଯାଉଛି ଏଇଟାକୁ ବନେଇଦେବି। ତ ଏଇଟା ବନେଇ ସାରିଲା ପରେ ଏଇଠି ଗୋଟେ କପଡ଼ା ଦେଇକି ତାକୁ ବନ୍ଦ କରିଦେବି ସବୁ ଯାକ ମୁହଁକୁ, ତ ହେଇଯିବ। ତ ଫାଇନାଲ୍ ଦେଖେଇବି ହେଇଗଲା ପରେ। ତ ଏବେ ଯେତିକି ଅଧା ଦେଖାଉଛି ଆପଣମାନଙ୍କୁ, ଆପଣମାନେ ମୋତେ କହିବେ କି କେମିତି ଲାଗିଲା ପାପୋଛାଟା, ଆଉ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ମୋ ପାଖରେ ଯେତେ ସବୁ ବାକି କପଡ଼ା ଯେତିକି ସବୁ ବଳିଥିଲା, ଯାହା ବି ମୋର ସବୁ ଛୋଟ ଛୋଟ କପଡ଼ା ଥିଲା, ସେଗୁଡ଼ା ସବୁ କାଟିକି ଏଇଟା ବନେଇ ଦେଇଛି। ତ ଘରେ ଏମିତି ବନେଇଦେଇ ଆଉ ନୂଆ ନୂଆ ବହୁତ ପ୍ରକାର ଡିଜାଇନର ପାପୋଛା ମୁଁ ଶିଖିଛି, ସେଇଟା ମୁଁ ଆଗକୁ ବନେଇକି ଆପଣମାନଙ୍କୁ ଦେଖେଇବି। ତ ବସିବା କଥା, ବସିକି ଘରେ ଏଇସବୁ ବନେଇଦେବା କଥା। ଏଇସବୁ ମାର୍କେଟରୁ କିଣିଲେ ବହୁତ ରେଟ୍ରେ କିଣିବା ପାଇଁ ପଡ଼ୁଛି ଆମକୁ, କିନ୍ତୁ ଘରେ ଏମିତି ବନେଇଦେଲେ ବହୁତ ବଢ଼ିଆ ଦେଖାଯିବ, କଲର୍ ବି ବହୁତ ଭଲ ରହିବ, ଆଉ ପକେଇଲେ ବି ଘରେ ବହୁତ ସୁନ୍ଦର ଲାଗିବ। ତ ନିହାତି ଯଦି ଆପଣମାନେ ଶିଖିଥିବେ ତାହେଲେ ବନେଇବେ, ନାହିଁ ତ ଯଦି ନ ଶିଖିଥିବେ ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ଆର କେମିତି ବନା ହେଉଛି, ମୁଁ ସେଇଟା କେମିତି ବନେଇଲି ସେଇଟା ମୁଁ ଦେଖେଇଦେବି। ମୁଁ ତ ଶିଖିଥିଲି ଜଣଙ୍କ ପାଖରୁ, ତ ତାପରେ ମୁଁ ଏଇଟା ବନେଇଥିଲି। ଯଦି ଆପଣଙ୍କ ପାଖରେ ଗୋଟେ ଦୁଇଟା କଲର୍ ଅଛି, ତାହେଲେ ସେମିତି ପୁରା ବନେଇବେ। ମୋ ପାଖରେ ଯେତେ ବି କଲର୍ ଥିଲା, ଯାହା ବି ଥିଲା, ମୁଁ ସବୁ ଭାବିଲି କି ଏମିତି ଛୋଟ ଛୋଟ କପଡ଼ା ଗୁଡ଼ା ପଡ଼ିକି ହିଁ ଖରାପ ହେଉଛି। ତ ମୁଁ ଆଗରୁ ଏମିତି ଛୋଟ ଛୋଟ କପଡ଼ାରେ ମାଣ୍ଡି ଗୋଟେ ବନେଇ ଦେଇଥିଲି। ଯାହା ବି ମୋର ମେସିନ୍ କପଡ଼ା ବଞ୍ଚେ, ସେଇଥିରେ ମାଣ୍ଡି ବନେଇ ଦେଇଥିଲି। ଆଉ ଏଇସବୁ ଯେଉଁ କପଡ଼ା ଥିଲା, ମୁଁ ସେଥିପାଇଁ ଭାବିଲି କି ନାଇଁ, ଏଇଟା ବନେଇଦେବା, ସେଥିପାଇଁକି ବନେଇଦେଲି। ତ ଆପଣମାନେ ମୋତେ କହିବେ କି କେମିତି ଲାଗୁଛି, ବଢ଼ିଆ ଲାଗୁଛି କି ନାହିଁ। ତ ବନେଇଛି, ସେଇଟା ଆପଣମାନେ କହିବେ କେମିତି ଲାଗୁଛି। ତ ମୋତେ ତ ବହୁତ ଭଲ ଲାଗୁଛି, କଲରଫୁଲ୍ ଲାଗୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏଇଟା। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ ଡେ।